ଆଜି କେନ୍ଦୁଝର ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହା ପାଣିପାଗ ବିଭାଗ ତରଫରୁ। ସେହିପରି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ 10 ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂରେ ରହିଛି। ତ କେଉଁ କେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ଏବଂ ରେଡ୍ ୱାର୍ଣ୍ଣିଂ ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଜାରି କରାଯାଇଛି, ସେ ବାବଦରେ ଆମେ ଟିକେ ବିସ୍ତୃତ ଭାବରେ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ପିକ୍ଚର୍ସରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଯଦି ଆମେ ବିସ୍ତୃତ ଭାବରେ ଦେଖିବା ଦର୍ଶକ ବନ୍ଧୁ, ତାହେଲେ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଯାହା ପାଣିପାଗ ବିଭାଗ ଜାରି କରୁଛି। ଏବଂ କେନ୍ଦୁଝର ଜିଲ୍ଲା ଯେ ଦେଖିବା, ଇଏ ଉପରେ ମେନସନ୍ ବି ଅଛି, 26/7/2026ରୁ 27/7/2027 ପର୍ଯ୍ୟନ୍ତ ଏ ପିକ୍ଚର୍ସ। ଏବଂ ୟା ଭିତରେ ଯେ ଦେଖିବା, ତାହେଲେ କେନ୍ଦୁଝର ଜିଲ୍ଲା ଏକମାତ୍ର ଜିଲ୍ଲା ଆଜି ପାଇଁ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି କେନ୍ଦୁଝର ଜିଲ୍ଲାକୁ। ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, isolated heavy to very heavy rainfall ସେଠି ହେବାର ସମ୍ଭାବନା ରହିଛି ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ କେନ୍ଦୁଝରବାସୀଙ୍କ ପାଇଁ ଆଜି ଟିକେ ଆଲର୍ଟ ରହିବାର ଆବଶ୍ୟକତା ଅଛି, କାହିଁକିନା ପ୍ରବଳ ବର୍ଷା ହୋଇପାରେ, କଚ୍ଚା ଘର ଯେଉଁଠି ଥିବ ଘରଗୁଡ଼ିକ ଭାଙ୍ଗିପାରେ। ତେଣୁ କେନ୍ଦୁଝର ପ୍ରଶାସନ ନିଶ୍ଚିତ ଭାବରେ ଏ ବାବଦରେ ଆଲର୍ଟ ରହିବ। ଏବଂ ତା ସହିତ ଆମେ ଯଦି ଦେଖିବା, ତାହେଲେ କେଉଁ କେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ବିଭିନ୍ନ ପ୍ରାୟତଃ 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ଆମେ ପଶ୍ଚିମରୁ ଦେଖିବା, ତାହେଲେ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି, ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ସମ୍ବଲପୁର ଜିଲ୍ଲାକୁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଦେଓଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଢେଙ୍କାନାଳକୁ ବି, କଟକକୁ ବି ଅରେଞ୍ଜ ୱାର୍ଣ୍ଣିଂ, ଯାଜପୁରକୁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ମୟୂରଭଞ୍ଜକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥ ହେଉଛି isolated heavy to very heavy rainfall, ଏଠି ବି ଭୀଷଣ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ତାହେଲେ ଗଷ୍ଟିଂ ସ୍ପିଡ୍ ମଧ୍ୟ ଯଦି ଦେଖିବା, ତାହେଲେ gusty surface wind speed reaching 30 to 40 kilometer per hour। ଅର୍ଥାତ୍ ଯେଉଁଠି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ଏ ଗ୍ରୀନ୍ର ସିମ୍ବଲ ଆସୁଛି, ୱିଣ୍ଡ ସିମ୍ବଲ ଆସୁଛି, ସେଠି 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବାକି ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ଦେଖିଲେ, ତାହେଲେ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ଆମେ ଦେଖିବା, ତାହେଲେ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ବଲାଙ୍ଗୀରକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ସୋନପୁର, ବୌଦ୍ଧ ଏବଂ କନ୍ଧମାଳକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଦକ୍ଷିଣ ଏବଂ ପଶ୍ଚିମର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ, ଗଞ୍ଜାମକୁ ବି ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଭାବରେ ପୁରୀ ଏବଂ ଖୋର୍ଦ୍ଧାକୁ ବି ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଭଦ୍ରକ ଏବଂ ବାଲେଶ୍ୱର, ଉତ୍ତର ଓଡ଼ିଶାରୁ ବି ଦୁଇଟି ଜିଲ୍ଲା ଯାହାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍, ବର୍ଷାର ପ୍ରଭାବ ନ ହୋଇଥାଇପାରେ ଅଧିକା, କିନ୍ତୁ ବର୍ଷା ହେବ, ଲଗାତାର ଭାବରେ ବର୍ଷା ଜାରି ରହିବ, ଏ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ବାକି ଯଦି ଆମେ ଦେଖିବା, ତାହେଲେ ଦକ୍ଷିଣରେ କିଛି ଜିଲ୍ଲା ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇନାହିଁ, ଯେମିତିକି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି, ଏଇ ଚାରି ପାଞ୍ଚଟି ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ନାହିଁ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଇଏ ହେଉଛି ଆଜିଠୁ କାଲି ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ପିକ୍ଚର୍ସ ଆମେ ଯଦି ଦେଖିବା, ତାହେଲେ ଇଏ ହେଉଛି 27/7/2026ରୁ 28/7/2026 ପର୍ଯ୍ୟନ୍ତ ଯେଉଁ ପିକ୍ଚର୍ସ, ଏଠି ବି ପ୍ରାୟତଃ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି, ଅରେଞ୍ଜ ୱାର୍ଣ୍ଣିଂ। ଅବଶ୍ୟ ରେଡ୍ ୱାର୍ଣ୍ଣିଂ ନାହିଁ, ଯେମିତିକି ରେଡ୍ ୱାର୍ଣ୍ଣିଂ ଥିଲା, ରେଡ୍ ୱାର୍ଣ୍ଣିଂ ନାହିଁ। କେନ୍ଦୁଝର ମଧ୍ୟ ରେଡ୍ ୱାର୍ଣ୍ଣିଂରୁ ମୁକ୍ତ ହୋଇଛି। ଅର୍ଥାତ୍ ଏଠି ବର୍ଷାର ପ୍ରଭାବ ସେତେ ଭୀଷଣ ନ ହୋଇପାରେ, କିନ୍ତୁ ବର୍ଷା ହେବ। ଅରେଞ୍ଜ ୱାର୍ଣ୍ଣିଂରେ ଅଛି ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂରେ ରହୁଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବାକି ଯଦି ଦେଖିବା, ତାହେଲେ ଉପକୂଳବର୍ତ୍ତୀର ପ୍ରାୟତଃ ଜିଲ୍ଲା, ଯେତେ ଜିଲ୍ଲା ରହିଲା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଏଠି ବି ବର୍ଷାର ମାତ୍ରା ଅଧିକ ରହିପାରେ। ଅନୁଗୁଳ, ଦେଓଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ କୌଣସି ଜିଲ୍ଲାକୁ ସେଭଳି ୱାର୍ଣ୍ଣିଂ ଜାରି କରିନାହିଁ ପାଣିପାଗ ବିଭାଗ। ଏ ପିକ୍ଚର୍ସ ହେଉଛି 27 ତାରିଖ, ଅର୍ଥାତ୍ କାଲି ପାଇଁ ଏ ପିକ୍ଚର୍ସ, ଯାହା ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। ସେହିପରି ଭାବରେ 28 ତାରିଖ ପାଇଁ ଯେଉଁ ପିକ୍ଚର୍ସ ଅଛି, 28ରୁ 29 ପର୍ଯ୍ୟନ୍ତ, ୟାକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ମାତ୍ର ଦୁଇଟି ଜିଲ୍ଲା, ଯେଉଁ ଦୁଇଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂର କଥା ଆସୁଛି, ସେଠି ଆମେ ଦେଖିବା ତାହେଲେ।
ତାହେଲେ ଏଠି ମେନସନ୍ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଉଛି, isolated heavy to very heavy rainfall, ଅର୍ଥାତ୍ ଭୀଷଣ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଏଠି ମେନସନ୍ ମଧ୍ୟ କରାଯାଇଛି, ହେଭି ରେନଫଲ୍ର ଅର୍ଥ ହେଉଛି 7ରୁ 11 ସେଣ୍ଟିମିଟର ଏବଂ ଭେରି ହେଭି ହେଉଛି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କେଉଁଠି ନା ବରଗଡ଼ ଏବଂ ସୋନପୁର ଜିଲ୍ଲାରେ ହୋଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯେମିତିକି ପଶ୍ଚିମରେ ଆମେ କହିବା ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଏବଂ ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଏସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି। କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ଅର୍ଥାତ୍ ଏଠି ବର୍ଷାର ପ୍ରଭାବ ରହିବ ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ହେଭି ରେନଫଲ୍ ରହିବ। ଭେରି ହେଭି ରେନଫଲ୍ ଏସବୁ ଅଞ୍ଚଳରେ ନ ରହିପାରେ। ବାକି ସବୁ ଜିଲ୍ଲା ଆମେ କହିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀଠୁ ଆରମ୍ଭ କରି ମାଲକାନଗିରି, କୋରାପୁଟ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଛି ଗ୍ରୀନ୍ ସିମ୍ବଲ, ସେ ସବୁ ଜିଲ୍ଲାଗୁଡ଼ିକ ଯଦି ଦେଖିବା ତାହେଲେ ବର୍ଷାର ପ୍ରଭାବ ରହିବ ନାହିଁ। ସେଥିପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଏବଂ ଶେଷ ପିକ୍ଚର ହେଉଛି 29/7/2026ରୁ 30/7/2026 ପର୍ଯ୍ୟନ୍ତ ଯେଉଁ ପାଣିପାଗ ବିଭାଗ ପିକ୍ଚର ଜାରି କରୁଛି, ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। କାହିଁକିନା ଏଠି ପ୍ରାୟତଃ ସମ୍ଭବତଃ ଆମେ ଦେଖିବା ତାହେଲେ ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅର୍ଥାତ୍ ଏଇ ଛଅଟି ଜିଲ୍ଲାକୁ ଯଦି ଦେଖିବା ତାହେଲେ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଏସବୁ ଛଅଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ, ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଆଉ କୌଣସି ଜିଲ୍ଲାକୁ ସେଭଳି ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ ଦକ୍ଷିଣଠୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ପ୍ରାୟତଃ ଯେଉଁ ଜିଲ୍ଲାଗୁଡ଼ିକ, କୌଣସି ଜିଲ୍ଲା ପାଇଁ ସେଭଳି ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ଇଏ ହେଉଛି ପାଣିପାଗ ବିଭାଗ ତରଫରୁ ବିସ୍ତୃତ ସୂଚନା ଯେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ କେମିତି କ'ଣ ରହିପାରେ।